ସକାଳୁ ସକାଳୁ ଯେତେବେଳେ ନିଦ ଭାଙ୍ଗେ ନା, ମନରେ ଗୋଟିଏ କୋଶ୍ଚିନ୍ ଆସେ, କରିବି କ'ଣ, କରୁଛି କ'ଣ? ଏଇ କଥା ଭାବି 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 ସାରା ଦିନ ଚାଲିଯାଏ। ବହୁତ କଷ୍ଟ ହୁଏ। ଏଜ୍ ବଢ଼ିବା ସାଙ୍ଗରେ ସବୁକିଛି ରେସ୍ପନ୍ସିବିଲିଟି ପଳେଇ ଆସେ। ବହୁତ ଭାବୁଛି, କରୁଛି କ'ଣ? ସକାଳୁ ଉଠୁଛି, କରୁଛି କ'ଣ? ଭାବି ଭାବି ଦିନ ଯାଉଛି, ରାତି ଯାଉଛି। କିଛି ନୂଆ କରିବାର ଆଶା ଅଛି। ଚାଲ, କିଛି ନୂଆ କରିବା। ବାବା ଦେଇଥିବା ଫୋନ୍, ବାବା ଦେଇଥିବା ଲାପଟପ୍, ବାବା ଦେଇଥିବା ମୋବାଇଲ, ସବୁକିଛି ବାବା ଦେଇଥିବା। ବାବାଙ୍କର ସବୁକିଛି ଜିନିଷ ଆଜି ଯାଏଁ ପିଲାବେଳୁ ଯାହା ଚାହିଁଛି ତାହା ଦେଇଛନ୍ତି। ଆଉ ଇଏ ହେଉଛି ମୋର ଛୋଟ ଘର। ଏଇଥିରେ ମୁଁ ଦିନ କାଟେ, ରାତି କାଟେ। ବାଇକ୍ ଅଛି, ବାବା ଦେଇଛନ୍ତି ବାଇକ୍। ଚଲେଇବାକୁ ବହୁତ ଇଚ୍ଛା ହେଉଛି। ବହୁତ ଦିନ ହେଲା ତାକୁ ଚଲେଇନି ନା। ସମୟ ସାଙ୍ଗରେ ସବୁକିଛି ଚେଞ୍ଜ ହେଇଯାଉଛି। ଆଉ ବହୁତ କଲ୍ କଲା ପରେ ମାମା ଆସିଗଲେ ଆଉ ଆମେ ଚାଲିଗଲୁ। ଜୀବନ କିଛି ସମୟ ଗଲା ପରେ ମାମୁଙ୍କର ମୋର ଗୋଟେ ଛୋଟିଆ କଥା। ମାମା, ଜୀବନର ଅର୍ଥ କ'ଣ?
ଜୀବନର ଅର୍ଥ, ତୁ ଲୁଡ଼ୁ ଖେଳିଛୁ, ସାପ ସିଡ଼ି ଖେଳିଛୁ, ବାସ୍ ଜୀବନ ହେଉଛି ସେୟା। ମାନେ ଆମକୁ କେବେ ଉଠିବାକୁ ପଡ଼ିବ ତ ଭାଗ୍ୟ ସହିତ କେବେ ତଳକୁ ଖସିବାକୁ ପଡ଼ିବ। କିନ୍ତୁ ଉଠାଣ ଆଉ ଗଡ଼ାଣ। ଜୀବନ ବହୁତ ସହଜ, ବହୁତ କଠିନ, ତାକୁ ହିଁ କୁହାଯାଏ ଜୀବନ। ଜୀବନ ହେଉଛି ଗୋଟେ ସଂଘର୍ଷ। ଲାଇଫ୍ ଗୋଟେ ସଂଘର୍ଷକୁ ଜୀବନ କୁହାଯାଏ। ବାସ୍ ସେତିକି ମୁଁ ଜାଣେ। ଯେଉଁଠି ସଂଘର୍ଷ ନାହିଁ, ସେଠି ଜୀବନର ମାନେ କିଛି ନାହିଁ।
ହଉ ଚାଲ ମାମା, ଚାଲ। ମାମାଙ୍କର ଏ କିଛି କଥା ଶୁଣି ଆଗକୁ ବଢ଼ିବାକୁ ବହୁତ ଇଚ୍ଛା ହେଲା। ଚାଲ ଦେଖାଯାଉ ଆଗକୁ କ'ଣ ହେଉଛି। ଜୀବନରେ ବହୁତ କିଛି କରିବାକୁ ଇଚ୍ଛା ହେଉଛି। ବହୁତ ଇଚ୍ଛା ଗୋଟେ ୟୁଟ୍ୟୁବର ହେବାକୁ। ଚାଲ ଦେଖିବା କ'ଣ ହେଉଛି। ଚାଲ, ଆଜିଠୁ ଷ୍ଟାର୍ଟ କରିବା ଆମ ୟୁଟ୍ୟୁବ୍ ଜର୍ଣ୍ଣି।